ନିର୍ଲଜ୍ଜତାର ସବୁ ସୀମା ଡେଇଁଲା ପାକିସ୍ତାନ। ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ଆତଙ୍କବାଦୀ ଆଚରଣ, ଭାରତୀୟଙ୍କ ଗଳା କାଟିବାକୁ ଦେଲେ ଧମକ। ପହଲଗାମ ଆକ୍ରମଣକୁ ନେଇ ସାରା ବିଶ୍ୱ ସମାଲୋଚନା କରୁଥିବା ବେଳେ ପାକିସ୍ତାନ କିନ୍ତୁ ଚେତୁନାହିଁ। ପାକିସ୍ତାନ ମୁର୍ଦାବାଦ ନାରାରେ କମ୍ପୁଛି ସାରା ଦେଶ। ସାରା ବିଶ୍ୱରେ ରହୁଥିବା ଭାରତୀୟମାନେ ଏହାକୁ ବିରୋଧ କରୁଛନ୍ତି। ସେଭଳି ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ଲଣ୍ଡନ ସ୍ଥିତ ପାକ୍ ଦୂତାବାସ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଲଣ୍ଡନରେ ଥିବା ପାକିସ୍ତାନୀ ଦୂତାବାସର ଅଧିକାରୀ ନିର୍ଲଜ୍ଜତାର ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଲଣ୍ଡନର ହାଇ କମିଶନର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରୁଥିବା ବେଳେ ପାକିସ୍ତାନ ଦୂତାବାସ ଅଧିକାରୀଙ୍କ ଆତଙ୍କବାଦୀ ବ୍ୟବହାର ଦେଖିବାକୁ ମିଳିଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଫଟୋ ଦେଖାଇ ଭାରତୀୟଙ୍କ ବେକ କାଟିଦେବାକୁ ଧମକ ଦେଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନୀ ସେନା ଅଧିକାରୀ ହାଇ କମିଶନର କୋଠାରେ ଠିଆ ହୋଇ ଏଭଳି କାମ କରୁଥିଲେ। ତେବେ ଏଭଳି ଧମକ ଦେଇଥିବା ଲୋକର ପର୍ଦ୍ଦାଫାଶ ହୋଇଛି। ସେ ପାକିସ୍ତାନୀ ସାମରିକ ଅଧିକାରୀ କର୍ଣ୍ଣଲ ତୈମୁର ରାହତ ବୋଲି ଜଣାପଡ଼ିଛି, ଯିଏ ପାକିସ୍ତାନ ହାଇ କମିଶନରରେ ନିଯୁକ୍ତି ସେନା ଏବଂ ବାୟୁସେନା ପରାମର୍ଶଦାତା ଭାବେ କାମ କରୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିବାଦ କରିବା ପାଇଁ ଭାରତୀୟ ସମ୍ପ୍ରଦାୟର ଲୋକମାନେ ପାକିସ୍ତାନ ହାଇ କମିଶନର ବାହାରେ ଏକାଠି ହୋଇଥିଲେ। ଏହି ସମୟରେ ପାକିସ୍ତାନୀ ସାମରିକ ଅଧିକାରୀ ତୈମୁରଙ୍କୁ ହାଇ କମିଶନର କୋଠାର ବାଲକୁନିରେ ଠିଆ ହୋଇଥିବାର ନଜର ଆସିଥିଲେ। ସେ ହାତରେ ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନଙ୍କ ଫଟୋ ଧରିଥିଲେ। ତାଙ୍କୁ ଗଳା କାଟିବାକୁ ଧମକ ଦେଉଥିବା ଦେଖାଯାଇଥିଲା। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କର୍ଣ୍ଣଲ ତୈମୁର ପ୍ରତିବାଦକାରୀଙ୍କ ଆଡ଼କୁ ଇଙ୍ଗିତ କରୁଛନ୍ତି ଏବଂ ତାପରେ ତାଙ୍କ ହାତକୁ ବେକ ପାଖରେ ବୁଲାଉଛନ୍ତି, ଯେପରିକି ସେମାନଙ୍କ ଗଳା କାଟିବାକୁ ଚାହୁଁଛନ୍ତି। ପହଲଗାମ ଆକ୍ରମଣ ବିରୋଧରେ ଲଣ୍ଡନରେ ଥିବା ଭାରତୀୟ ସମ୍ପ୍ରଦାୟର 500ରୁ ଅଧିକ ଲୋକ ପାକିସ୍ତାନ ହାଇ କମିଶନର ବାହାରେ ପ୍ରତିବାଦ କରିଥିଲେ। ଯିହୁଦୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଥିରେ ସାମିଲ ଥିଲେ। ପ୍ରତିବାଦକାରୀମାନେ ଭାରତୀୟ ପତାକା ଦେଖାଇଥିଲେ ଏବଂ ଆକ୍ରମଣର ପ୍ରତିବାଦ ପ୍ଲାକାର୍ଡ ମଧ୍ୟ ଧରିଥିଲେ। ଏହି ସମୟରେ ପାକିସ୍ତାନ ମୁର୍ଦାବାଦର ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ପ୍ରତିବାଦକାରୀମାନେ ନ୍ୟାୟ ଏବଂ ଦାୟିତ୍ୱ ଦାବି କରି ସ୍ଲୋଗାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।